ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାଇ ଭଉଣୀଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭରସା ଚିରକାଳ ପାଇଁ ଅକ୍ଷୁଣ୍ଣ ରହୁ, ଈଶ୍ୱରଙ୍କ ପାଖରେ ଏତିକି ମୋର କାମନା। ମୋର କବିତାଟିର ଶୀର୍ଷକ ରାକ୍ଷୀ ପୁନେଇଁ। ରାକ୍ଷୀ ଅଟେ ଏକ ପବିତ୍ର ବନ୍ଧନ, ନୁହେଁ ସରୁ ସୂତା ଖିଅ। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କ ଯୋଡ଼ି ରଖିଥାଏ ଭାଇ ଭଉଣୀଙ୍କ ସ୍ନେହ। ଆରାଧ୍ୟ ଦେବତା ବଳଦେବଙ୍କର ଜନ୍ମ ଦିବସେ ଆଜି ଆଶିଷ ମନାସେ ଭାଇ ପାଇଁ ପୁଣି ପ୍ରଭୁଙ୍କ ପୟର ପୂଜି। ସୁରକ୍ଷା ପାଇଁକି ଭାଇର ହାତରେ ଭଉଣୀ ବାନ୍ଧଇ ରାକ୍ଷୀ। ଦୁହେଁ ଦୁହିଁଙ୍କର ନୟନ ପିତୁଳା ରାକ୍ଷୀ ତ ରହିଲା ସାକ୍ଷୀ। କେତେ ବର୍ଷ ମାସ ଆସେ ପୁଣି ଯାଏ କାଳଚକ୍ରର ଉହାଡ଼େ। ରାକ୍ଷୀ ପୁନେଇଁଟା ଆସିଗଲା ପରେ ଭାଇ କଥା ମନେ ପଡ଼େ। ମନେ ପଡ଼ିଯାଏ ଅତୀତର ସ୍ମୃତି, ଛୋଟ ବଡ଼ ରାଗ ରୁଷା। ଅତୀତ ସ୍ମୃତିକୁ ବଖାଣିବା ପାଇଁ ନାହିଁ ମୋ ମନରେ ଭାଷା। ଆଉ କି ଫେରିବ ଅଭୁଲା ଅତୀତ ରହିଅଛି ଛାତି ତଳେ। ରାକ୍ଷୀର ସୂତାକୁ ଦେଖିଦେଲେ ଥରେ ଭାଇ କଥା ମନେ ପଡ଼େ। ସମୟ ଯାଇଛି, ସ୍ମୃତି ବାକି ଅଛି, ପାଖରେ ନାହିଁ ମୋ ଭାଇ। କର୍ତ୍ତବ୍ୟ ଜଞ୍ଜାଳେ ବ୍ୟସ୍ତ ଏ ଜୀବନ, ହ୍ୱାଟ୍ସଆପ୍ରେ ମେସେଜ ଦିଏ ପଠାଇ। ଶ୍ରୀମନ୍ଦିର ଦୃଶ୍ୟ କି ସୁନ୍ଦର ଆହା, ଭାଇ ଭଉଣୀଙ୍କ ସ୍ନେହ। ସୁଭଦ୍ରା ଭଉଣୀ ବଡ଼ ଦେଉଳରେ ଲଗାଇଛି ଭାତୃମୋହ। ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧା ସଦା ଯୁଗ ଯୁଗ ପାଇଁ ଥାଉ। ବିପଦେ ଆପଦେ ପ୍ରତି ସମୟରେ ଭାଇ ଭଉଣୀ ସାହାରା ହେଉ, ଭାଇ ଭଉଣୀ ସାହାରା ହେଉ। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।